ମୋ ନାଁ ହେଉଛି ନବଜ୍ୟୋତି ସାମନ୍ତରାୟ, ମୁଁ କେନ୍ଦ୍ରାପଡ଼ାରୁ ଆସିଅଛି।
କେନ୍ଦ୍ରାପଡ଼ା ଲୋକ ବଳଦେବ ଜୀଉଙ୍କ ପାଖ, କଦାଚିତ କାଳିନ୍ଦୀ କହିବେନି କେମିତି? ଆଚ୍ଛା, କ'ଣ ଅନୁଭୂତି ରହିଛି ବାବା?
ଆଜ୍ଞା, ସେ ତ ହେଉଛନ୍ତି ଅନୁଭୂତିର ଠାକୁର। ଯେତେବେଳେ ମୁଁ ପ୍ରଥମ ଥର ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଥିଲି ଯେ ପ୍ରଭୁ, ମୁଁ ତ ଆପଣଙ୍କୁ ଦର୍ଶନ କରିବାକୁ ଯାଉଛି, ଆପଣଙ୍କୁ ଦର୍ଶନ କରିବି, କିନ୍ତୁ ଛୋଟ ଆପଣଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ମୋ ପାଖରେ ରଖିବି, କାରଣ ମଣିଷ ଜୀବନ ତ ପାଣି ଫୁଟୁକା, କେତେବେଳେ କ'ଣ ହେଇଯିବ କେହି ବି ଜାଣିନାହାନ୍ତି। ଯଦି ମୋ ପାଖରେ ସବୁଦିନ ଜଗନ୍ନାଥ ଥିବେ, ତାହେଲେ ମୋ ଜୀବନ ବି ଯେତେବେଳେ ମୁଁ ସ୍ୱୟଂ ମୋର ଏଇ ଆତ୍ମା ପରମାତ୍ମାରେ ମିଶିଯିବ। ଏବଂ ମୁଁ ପ୍ରଥମେ ଯେତେବେଳେ ଆସିଲି ସମୁଦ୍ର କୂଳକୁ, ପ୍ରଥମେ ସେଦିନ ଆମେ ରାତିରେ ଆସିଥିଲୁ ଏବଂ ରାତିରେ ଆସିକିନା ଯେତେବେଳେ ମୁଁ ଯାଇଥିଲି ଛୋଟ ମୂର୍ତ୍ତିଟିଏ ଦେଖିଲି, କିନ୍ତୁ ଘରେ ମମି ବାପା କହିଲେ ଯେ ନାଇଁ, ଆଉ ତୁ ଏବେ ଆସନା, କାଲି ତ ଆମେ ପୁଣି ସକାଳେ ଆଉଥରେ ଦର୍ଶନ କରିବା, ଯେତେବେଳେ ଘରକୁ ଯିବା ସେତିକିବେଳେ ମୂର୍ତ୍ତିଟିଏ ନେବାକୁ ନେଇକିନା ଯିବା। ଆଉ ସିଏ ତ ହେଉଛନ୍ତି ନଟିଆ ଠାକୁର ହଟି।
ନାଇଁ, ମୂର୍ତ୍ତି ନେଲେ ତ କେତେବେଳେ? ହଁ, ଆଉ ତମେ ମାନେ ଏକ୍ସପ୍ଲେନ୍ କରନି।
ହଁ, ମୁଁ ତାପରେ ଯେତେବେଳେ ଗଲି ସେଠି ଯାଇକିନା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ତା ପରଦିନ ଆସିଲୁ, ହୋଲି ଥିଲା ତା ପରଦିନ, ଏବଂ ତାପରେ ଆମେ ଯେତେବେଳେ ଦେଖିଲୁ ପ୍ରଥମ ଚାରିଆଡ଼େ ବୁଲିଗଲୁ, ସବୁ ଦୋକାନ ହୋଲି ପାଇଁ ବହୁତ ଦୋକାନ ବନ୍ଦ ଥିଲା। ଏବଂ ମୁଁ କହିଲି ସତରେ କ'ଣ ପ୍ରଭୁ ମୁଁ ନେଇପାରିବିନି ଆପଣଙ୍କ ମୂର୍ତ୍ତି? ଆଉ ଯଦି ଆପଣଙ୍କ ମୂର୍ତ୍ତି ଆଜି ନ ନେଲି ତାହେଲେ ମୁଁ ଆଉ ଆପଣଙ୍କ ପାଖକୁ ଆସିବିନି। ଏବଂ ମୁଁ ଯାଇଛି, ମୋ ମମି ବାପା କହିଲେ ଆଉ ଏଥର ତ ହେଲାନି, ଆରଥରକୁ ଆସିବା। ମୁଁ ଯାଇଛି ଗୋଟିଏ ଦିନ ସେ ଶେଷ ଦୋକାନଟିଏ ଥିଲା ଏବଂ ଶେଷ ଦୋକାନଟି ମୁଁ ଯାଇଛି ଗୋଟିଏ ଗଳିର ଗୋଟିଏ ଦୋକାନ, ସେଇଠି କେବଳ ଗୋଟିଏ ପତିତପାବନଙ୍କର ମୂର୍ତ୍ତି ଥିଲା ଏବଂ ମୁଁ ତାକୁ ଦେଖିକିନା ଆଣିକିନା ଆସିଲି। ମୁଁ ସେଇଠି ଦେଖିଲି ଯେ ସ୍ୱୟଂ ପ୍ରଭୁ ନିଜେ ହିଁ ଅଛନ୍ତି ଏବଂ ନିଜେ ହିଁ ସେ ମୋତେ ଦେଇଦେଲେ ସେ ମୂର୍ତ୍ତିଟିଟା। ଏବଂ ସବୁଠୁ ବଡ଼ ଅନୁଭୂତି ହେଉଛି ଆଜିର, ମୁଁ ଆଜି 12ଟାରେ ଆସିଥିଲି, ମୁଁ କହିଲି 12:30 ତୋର ଅନୁଭୂତି ହେବ, ମୁଁ ଆଉଥରେ ଦେବି, କିନ୍ତୁ ଏତେ ଭିଡ଼ ଥିଲା ଯେ ମୁଁ ଅନୁଭୂତି ଦେଇପାରିନଥିଲି। କିନ୍ତୁ ତାପରେ ଆସିଲି ଦର୍ଶନ, ମୁଁ କହିଲି ନାଇଁ, ଆଜି ମୁଁ 6ଟାରେ ଅନୁଭୂତି କହିକିନା ଯିବି, ଯେହେତୁ ମହାପ୍ରଭୁ ମୋତେ ଏତେ କିଛି ଦେଇଛନ୍ତି, ମୁଁ ତାଙ୍କ ପାଇଁ କ'ଣ ଏତିକି କରିପାରିବିନି? ଏବଂ ଆଜି ମୁଁ ଏତେ ବଡ଼ ଅନୁଭୂତି ପାଇଲି ତାଙ୍କର ଗୋଟେ, ମୁଁ କହିଲି ଯେ ମୁଁ ପତିତପାବନଙ୍କର ତାଙ୍କର ଯେଉଁ ପାଟ ତାଙ୍କ ଲାଗି ହୁଏ, ଯେଉଁ ଅଙ୍ଗଲାଗି ବସ୍ତ୍ର, ତାକୁ ମଧ୍ୟ ମୋତେ ଜଗନ୍ନାଥ ଦେଇକିନା ଗଲେ। ଏତେ ବଡ଼ ଦେଇଛନ୍ତି ଯେ ମୁଁ କ'ଣ କହିବି ତାଙ୍କ ବିଷୟରେ ଅନୁଭୂତି, ସେ ହେଉଛନ୍ତି ଅନୁଭୂତିର ଠାକୁର।
ନାଇଁ, ବହୁତ ସୁନ୍ଦର କଥା। ମହାପ୍ରଭୁ ବାସ୍ତବରେ ଅନୁଭବର ଠାକୁର। ତେବେ ଯେଉଁ ମୂର୍ତ୍ତିଟି ନେଇଥିଲେ, କେତେ ବଡ଼ ମୂର୍ତ୍ତିଟିଏ?
ଆଜ୍ଞା, ସେ ଛୋଟିଆ ମୂର୍ତ୍ତି। ମୁଁ କହିଲି ଯେହେତୁ ସବୁବେଳେ ମୋ ସାଙ୍ଗରେ ଧରିକିନା ବୁଲିବି, ମୁଁ ପଢ଼ିବାକୁ ଗଲେ ମୋ ସାଙ୍ଗରେ ନେଇକିନା ବୁଲିବି, ଯେ ସବୁଆଡ଼େ ନେଇକିନା ବୁଲିବି, ସେଥିଲାଗି ମୁଁ ଛୋଟ ମୂର୍ତ୍ତିଟେ ନେଇଥିଲି। ଏବଂ ଆଜ୍ଞା, ଏବେ ମୁଁ ଆଣିପାରିଲିନି ଆଜି ଟିକେ ମାନେ।
ଏବେ ଆଣିଛନ୍ତି? କ'ଣ ସାଙ୍ଗରେ ନେଇକି ବୁଲିବି? ଆରେ ସାଙ୍ଗରେ ନବ ତ ସବୁବେଳ ପାଇଁ, ଯେ ବ୍ରାହ୍ମଣ ପଇତା ପକେଇ ବୁଲିଲା ଭଳିଆ ସଦାବେଳେ ସାଙ୍ଗରେ ଥିବ। ହଉ, ନହେଲେ ନାହିଁ, ଯେତେବେଳେ ହବ ପାଖରେ ରଖି ବୁଲିବ। ହଉ, ଇଏ ଗୋଟେ ଭାବର କଥା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ସମସ୍ତଙ୍କୁ କହୁଛି ବିଶ୍ୱାସ ରଖ, ସେ ସବୁବେଳେ ସେ ଆମଠାରୁ ବହୁତ ପରୀକ୍ଷା ନେବେ। ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ କେବଳ ଏତିକି ହିଁ ଭଗବାନଙ୍କୁ କୁହ ଯେ ଯେତେ ପରୀକ୍ଷା ମୋ ଠାରୁ ନେଉଛ ନିଅ, କିନ୍ତୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ମୋତେ ଶକ୍ତି ଦିଅ। ଦେଖିବେ ମହାପ୍ରଭୁ ନିଜେ ଆମର, ଏବଂ ସିଏ ଯେହେତୁ ଆମକୁ ସନ୍ତାନ, ଆମେ ତାହାର ସନ୍ତାନ, ଦୁନିଆକୁ ଦେଇଛନ୍ତି ଆମକୁ, ସେ ହିଁ ଯାହା କରିବେ ସେ ସବୁ ହିଁ କରୁଛନ୍ତି। ଏବଂ ଆମଠାରୁ ଯେତେ ଭକ୍ତ, ସେଥିପାଇଁ କହିଛନ୍ତି ଯେ ଭଗବାନ ହରି ଭକ୍ତ ଯେତେ ନର ଚାଳ କୁଡ଼ିଆ ତାଙ୍କରି ଘର। ଏବଂ ସମସ୍ତଙ୍କୁ
ଭଲ ପଦଟାକୁ ଏମିତି ଯଦି କରିବ ଆଉ କ'ଣ? ହରିଭକ୍ତ ଯେତେ ନର
ଚାଳ କୁଡ଼ିଆ ତାଙ୍କରି ଘର।
ହରି ଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। କଥାଟି ହଉ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ମୁଁ ଦେଖେ, ଆମ ଘରେ ତ ସବୁଦିନ ଜଗନ୍ନାଥଙ୍କ ଟିଭି ହିଁ ଲାଗେ, ଆଉ ତାଙ୍କରି ମୁଖ ଦେଖିକିନା ହିଁ ମୋ ସକାଳ ଆରମ୍ଭ ହୁଏ, ତାଙ୍କରି ମୁଖ ଦେଖି ମୁଁ ଶୋଇବାକୁ ମଧ୍ୟ। ଏବଂ ମୁଁ ଓଡ଼ିଶୀ ମଧ୍ୟ ନୃତ୍ୟ କରୁଛି। ମୋର ବହୁତ ଇଚ୍ଛା ଯେ ମୁଁ ମହାପ୍ରଭୁଙ୍କ ରଥଯାତ୍ରାରେ ନିହାତି ଦିନେ ଆସିବି, ଓଡ଼ିଶୀ ନୃତ୍ୟ କରୁଛି ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରିବି। ଏବଂ ମୁଁ ଏବେ ନିଟ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛି। ଭଗବାନଙ୍କୁ ଡାକୁଛି ବହୁତ ଶୀଘ୍ର ଯେମିତି ମୁଁ ଡକ୍ଟର ହେଇକିନା ସମସ୍ତଙ୍କର ସେବା କରିକିରି ହିଁ ମୋ ଜୀବନଟା ଚାଲିଯାଉ, ବାସ୍ ଏତିକି।
ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ। ଆମେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରିବା। ପୁଣି ଏପଟେ ଓଡ଼ିଶୀ, ସେପଟେ ପୁଣି ପ୍ରିପାରେସନ୍। ହଉ, ମଣିଷ କର୍ମ ଭିତରେ ଲାଗି ରହିବା ଦରକାର, କର୍ମପରାୟଣତା ମଣିଷ ଇଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।